ପ୍ରହସନ ପାଲଟିଛି ସ୍ମାର୍ଟ ସ୍କୁଲ। ବିଦ୍ୟାଳୟର ଚିତ୍ର ବଦଳିଛି, କିନ୍ତୁ ସ୍ଥିତି ଏବେ ବି ବିଚିତ୍ର। ଶିକ୍ଷକ ଅଭାବରୁ ଏବେ ବାଟ ହୁଡ଼ୁଛି ସ୍ମାର୍ଟ ସ୍କୁଲ ଯୋଜନା। ଖାଲି ସ୍ମାର୍ଟ ସ୍କୁଲ ନୁହେଁ, ରାଜ୍ୟର ପ୍ରାୟ ସବୁ ସ୍କୁଲର ଅବସ୍ଥା ଏବେ ସମାନ। ଶିକ୍ଷକ ମରୁଡ଼ି ପାଇଁ କାମଚଳା ବ୍ୟବସ୍ଥାରେ ଚାଲିଛି ଶିକ୍ଷାଦାନ ପ୍ରକ୍ରିୟା, ଯାହାକୁ ନେଇ ଛାତ୍ରଛାତ୍ରୀ ଆଉ ଅଭିଭାବକ ନାଖୁସ। ଶିକ୍ଷକ ପଦବୀ ପୂରଣ ନହେଲେ ସ୍ମାର୍ଟ ସ୍କୁଲ ଯୋଜନା ଯେ ଫେଲ୍ ହେବ, ସେ ଆଶଙ୍କା ବି ଏବେ ଦେଖିବାକୁ ମିଳିଲାଣି। ସେପଟେ ଗଣଶିକ୍ଷା ମନ୍ତ୍ରୀ ଆଶ୍ୱାସନା ଦେଇ କହିଛନ୍ତି ଯେ ଖୁବ୍ ଶୀଘ୍ର ଶିକ୍ଷକ ନିଯୁକ୍ତ କରାଯିବେ। ତ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଉତ୍କଳ ଅଭିଭାବକ ସଂଘ ସଭାପତି କୃଷ୍ଣଚନ୍ଦ୍ର ପତି ଯୋଡ଼ି ହେଉଛନ୍ତି ଏବଂ ଆମ ସହିତ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ସମ୍ପାଦକ ପ୍ରକାଶ ମହାନ୍ତି ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପତି ଏବଂ ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଓଟିଭି ବଡ଼ ଖବରକୁ। ଶ୍ରୀଯୁକ୍ତ ପତି, ଆପଣଙ୍କ ଠାରୁ ଏ ଆଲୋଚନାକୁ ଆରମ୍ଭ କରିବା ପାଇଁ ଚାହିଁବି। ଏକଥା ଆପଣ ବି ଜାଣନ୍ତି, ମୁଁ ବି ଜାଣେ ଏବଂ ସରକାର ମଧ୍ୟ କିଛି ମାତ୍ରାରେ ନିଶ୍ଚିତ ଭାବରେ ଜାଣନ୍ତି ଯେ ଖାଲି ସ୍କୁଲରେ ରଙ୍ଗ କରିଦେଲେ ବା ସ୍କୁଲର କ୍ଲାସରୁମ୍ ଗୁଡ଼ିକୁ ଡିଜିଟାଲ କରିଦେଲେ ପାଠପଢ଼ା ହେବନି। ଆମେ ସ୍ମାର୍ଟ କ୍ଲାସରୁମ୍ ତ କରୁଛେ, ବଡ଼ ଅନସ୍ମାର୍ଟଲି କରୁଛେ, ଯାହା ଦେଖିବା ପାଇଁ ମିଳୁଛି। ଏ ଡେଟା ଆମେ ଏବେ ଦେଖାଉଥିଲୁ ଯେ 67% ଗ୍ରାମାଞ୍ଚଳରେ ଶିକ୍ଷକ ଅଭାବ ଏବଂ ପାଖାପାଖି ଯଦି 28,000 ଉପରେ ପାଖାପାଖି 29,000 ଟିଚର ଇମିଡ଼ିଏଟଲି ଦରକାର। କେମିତି ଦେଖୁଛନ୍ତି, ଆମେ କାହିଁକି ଅନସ୍ମାର୍ଟଲି କରୁଛେ? ଏକଥା କ'ଣ ଆମେ ଜାଣିପାରୁନେ ଯେ ପ୍ରାୟୋରିଟି ହେଉଛି ଆମର ଶିକ୍ଷକ? ପ୍ରଥମେ ଶିକ୍ଷକ ରହିଲେ ହିଁ ତ ପାଠ ପଢ଼େଇବେ।
ସୁନନ୍ଦ ବାବୁ ନମସ୍କାର। ପ୍ରଥମେ ଆପଣ ଭଲ ପ୍ରସ୍ତାବ ଉଠେଇଛନ୍ତି। ଖାଲି ମାନେ ବହିଟାକୁ, ପୁରୁଣା ବହିଟାକୁ କଲର୍ ପେପର ବା ରଙ୍ଗୀନ ପେପର ଦେଇ ବହି ଚିକ୍ ଚିକ୍ କରିଦେଲେ ହେବନି, ବହିର ପୃଷ୍ଠାର ବିଷୟବସ୍ତୁ ବି ଠିକ୍ ହେବାର ଆବଶ୍ୟକତା ଅଛି ପ୍ରଥମେ। ଦ୍ୱିତୀୟ କଥା, ଆପଣ ୟୁନେସ୍କୋ ଯେଉଁ ରିପୋର୍ଟ ଦେଇଛି ଆପଣ ଦେଖିଥିବେ, ପ୍ରାୟ ଗ୍ରାମାଞ୍ଚଳରେ ଆମ 3193ଟି ସ୍କୁଲରେ ଗ୍ରାମାଞ୍ଚଳକୁ ଭିତ୍ତି ମାନେ ଦେଖିଲେ ଜଣାପଡ଼ୁଛି ଯେ ସେଠି ଗୋଟିଏ ଗୋଟିଏ ସ୍କୁଲ ଟିଚର ଅଛନ୍ତି, ବିଭିନ୍ନ ସ୍କୁଲରେ ଟିଚର ନାହାନ୍ତି। ଏହା ଗୋଟେ ସ୍ମାର୍ଟ କ୍ଲାସରୁମ୍, ସ୍ମାର୍ଟ ସ୍କୁଲ ପାଇଁ ଏଇଟା ଠିକ୍ ନୁହଁ। ସ୍ମାର୍ଟ ସ୍କୁଲ ହଉ, ସ୍ମାର୍ଟ କ୍ଲାସ୍, ଏଇଟା ସ୍ୱାଗତଯୋଗ୍ୟ କଥା, ଆମେ ତାକୁ ଭୁଲ କହିପାରିବାନି, କାହିଁକିନା ସହରାଞ୍ଚଳର ସୁବିଧା ଗ୍ରାମାଞ୍ଚଳରେ ପହଞ୍ଚିବା ପାଇଁ ସରକାର ଯେଉଁ ବ୍ୟବସ୍ଥା କରୁଛନ୍ତି ଏଇଟା ଠିକ୍, ଗୋଟେ ପ୍ରକାର ଠିକ୍। କିନ୍ତୁ ତା ପାଇଁ ଯେଉଁ ମ୍ୟାନ୍ ପାୱାର, ଯେଉଁ ଶିକ୍ଷକର ଆବଶ୍ୟକତା ଅଛି, 67% ଗ୍ରାମାଞ୍ଚଳରେ ଶିକ୍ଷକ ନାହାନ୍ତି ଏବଂ ଦେଖିବେ 28,000 ଆବଶ୍ୟକତା ଅଛି ଶିକ୍ଷକମାନଙ୍କୁ। ତେଣୁ ଯେଉଁଠି ଶିକ୍ଷା, ଯେଉଁମାନେ ଶିକ୍ଷା ଦେବେ, ଯେଉଁମାନଙ୍କ ଦ୍ୱାରା ଶିକ୍ଷାଦାନ ହେବ, ସେମାନେ ନାହାନ୍ତି। ତା ମାନେ ନୁହେଁ ଖାଲି ସ୍କୁଲ ଚିକ୍ ଚିକ୍ କରିଦେବା ଆଉ ଡିଜିଟାଲ କ୍ଲାସରୁମ୍, ସ୍ମାର୍ଟ ସ୍କୁଲ ଏଗୁଡ଼ା କରିକି ବାହାବା ନେବା, ଏଇଟା ମାନେ ହାସ୍ୟାସ୍ପଦ। ଓଡ଼ିଶାବାସୀ ସବୁ ଜାଣିସାରିଲେଣି ମାନେ ଏ ସ୍ଥିତି କ'ଣ, ଶିକ୍ଷା ବ୍ୟବସ୍ଥା କୁଆଡ଼େ ଭୁଷୁଡ଼ି ଯାଇଛି। ମୁଖ୍ୟତଃ କୋଭିଡ଼ ଟାଇମ୍ରେ ଯାହା ସ୍ଥିତି ଅଛି ଆପଣ ଦେଖିଲେ ଆପଣଙ୍କୁ ଲଜ୍ଜାଜନକ ପରିସ୍ଥିତି ହେବ। ଓଡ଼ିଶା ଭଳିଆ ରାଜ୍ୟରେ ବି ଏଭଳି ଶିକ୍ଷାନୁଷ୍ଠାନ ଗୁଡ଼ିକ ଅଛି। ଆପଣ ଲକ୍ଷ୍ୟ ରଖିବେ ଆଉ ଗୋଟିଏ କଥା ଯେ ବର୍ତ୍ତମାନ ସ୍କୁଲର ଯେଉଁଠି ଆବଶ୍ୟକତା ଅଛି, ଶିକ୍ଷକମାନଙ୍କର ଆବଶ୍ୟକତା, ଯେଉଁଠି ପ୍ରାଧାନ୍ୟ ଦେବାର ଆବଶ୍ୟକତା, ସେଠି ନ ଦେଇ ସ୍କୁଲକୁ ଚିକ୍ ଚିକ୍ କରିବା, ଟେଣ୍ଡର କରି ପଇସା କମେଇବା, ଏଇଟା ସ୍କୁଲରେ ଗୋଟେ ଗଣଶିକ୍ଷା ବିଭାଗର ଗୋଟେ ଘଟଣା ଘଟିଛି। ବର୍ତ୍ତମାନ ଦେଖିବେ ଗଣଶିକ୍ଷା ବିଭାଗ ସ୍କୁଲ, ଡିଜିଟାଲ ସ୍କୁଲ ବା ସ୍ମାର୍ଟ ସ୍କୁଲ ମାନେ କରୁଛନ୍ତି। ସେଇଠି ଆପଣ ଲକ୍ଷ୍ୟ ରଖିବେ ବିଭିନ୍ନ ସ୍କୁଲରେ, ସହର ଗ୍ରାମାଞ୍ଚଳ ଛାଡ଼ି ଦିଅନ୍ତୁ, ସହରାଞ୍ଚଳ ସ୍କୁଲର ସ୍ଥିତି କ'ଣ ଅଛି? ସହରାଞ୍ଚଳ ସ୍କୁଲର ସ୍ଥିତି ବର୍ତ୍ତମାନ ବି ଟିଚର ଅଭାବ, ବିଭିନ୍ନ ପ୍ରାଇଭେଟ୍ ସ୍କୁଲରେ ଟିଚର ନାହାନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ତ ପଚାରିବାକୁ ପଡ଼ୁନି। ସେଥିପାଇଁ ଆମର ଛାତ୍ରଛାତ୍ରୀମାନେ, ଯେଉଁ ଗରିବ ଛାତ୍ରଛାତ୍ରୀମାନେ, ଯେଉଁ ସାଧାରଣ ମଧ୍ୟମ ଶ୍ରେଣୀର ପରିବାର ମାନେ, ସେମାନେ ପ୍ରାଇଭେଟ୍ ସ୍କୁଲକୁ ବର୍ତ୍ତମାନ ଆଦରି ନେଇଛନ୍ତି।
ଆମେ ବି କହୁନୁ ଯେ ଯୋଜନାଟି ଖରାପ, ଯୋଜନାଟି ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ, କିନ୍ତୁ ଯେଉଁ ହିସାବରେ ତାର ଏକ୍ଜିକ୍ୟୁସନ୍ ହେଉଛି ବା ଗ୍ରାମାଞ୍ଚଳରେ ଯେଉଁ ହିସାବରେ ତାର ଇମ୍ପ୍ଲିମେଣ୍ଟେସନ୍ ହେଉଛି, ତାକୁ ନେଇକରି ବଡ଼ ପ୍ରଶ୍ନ ଏଇ ଉଠୁଛି। ମୁଁ ଆପଣଙ୍କ ପାଖକୁ ଫେରୁଛି। ଆମ ସହିତ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ସମ୍ପାଦକ ପ୍ରକାଶ ମହାନ୍ତି ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ପୁନର୍ବାର ଆପଣଙ୍କୁ ସ୍ୱାଗତ କରିବି ଏବଂ ସିଧା କଥା ହେଉଛି, ଦୁଇଟି ପ୍ରଶ୍ନ ମୁଁ ଆପଣଙ୍କୁ କରିବି। ପ୍ରଥମ ପ୍ରଶ୍ନଟି ହେଉଛି ଯେ କ'ଣ ଯାହା ବାକି ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ିକ ରହିଛି, ସାଧାରଣ ଗଭର୍ଣ୍ଣମେଣ୍ଟ ସ୍କୁଲ ଯେଉଁଠି ରହିଛି, ସେଠୁ ଅଭିଭାବକ ଏବଂ ଛାତ୍ରଛାତ୍ରୀ ଉଭୟ ମୁହଁ ଫେରାଇବା ଆରମ୍ଭ କରିଛନ୍ତି। ଏଇଟା କୌଣସି ଆଉ ଦ୍ୱନ୍ଦ୍ୱ ନାହିଁ, ସମସ୍ତେ ଏକଥା ବୁଝୁଛନ୍ତି, ଜାଣୁଛନ୍ତି ବି। ସ୍ମାର୍ଟ ସ୍କୁଲର ଅବସ୍ଥା କ'ଣ ଏବେ ସେଇଆ ହେବାକୁ ବସିଲାଣି କି? କାରଣ ସେଠି ବି ଶିକ୍ଷକର ଅଭାବ କେଉଁଠି ନା କେଉଁଠି ଏକଥା ବିଚାର କରିବାକୁ ଅଭିଭାବକଙ୍କୁ ବାଧ୍ୟ କରିବ ଯେ ମୁଁ ମୋ ପିଲାକୁ ସେଠି ପାଠ ପଢ଼େଇବି ନା ନାହିଁ। ଏବଂ ଦ୍ୱିତୀୟ କଥା, କେତେ ଟିଚର ଦରକାର, କେତେ ଅଛନ୍ତି ଏବେ?
ଦେଖନ୍ତୁ, ଗୋଟିଏ ବାସ୍ତବ ଚିତ୍ର ଆପଣ ଆଣିଛନ୍ତି, ଆଲୋଚନାରେ ସାମ୍ନାକୁ ଆଣିଛନ୍ତି ଯେ ଆମେ ପ୍ରକୃତରେ ସ୍କୁଲକୁ ରଙ୍ଗ ବିରଙ୍ଗ କରିବାରେ ବା ସ୍କୁଲକୁ ଗୋଟିଏ ସ୍ମାର୍ଟ ସ୍କୁଲରେ ପରିଣତ କରିବାରେ ଯେତିକି ଏ ରାଜ୍ୟ ସରକାର ବର୍ତ୍ତମାନ ତା ଉପରେ ଗୁରୁତ୍ୱ ଦେଇଛନ୍ତି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସେ ସ୍କୁଲରେ ପିଲାମାନଙ୍କୁ କିଏ ପାଠ ପଢେଇବ। କରୋନା ପାଇଁ ଆମେ ଗୋଟିଏ ବର୍ଷ, ଗତ ବର୍ଷ ଯାହା ଲକ୍ଷ୍ୟ ଗୋଟିଏ ଭୟଙ୍କର ସ୍ଥିତି ଦେଖାଦେଲା ଏବଂ ପୁନର୍ବାର ଯେତେବେଳେ ଆମେ ପୁନଶ୍ଚ ଆଉ ଗୋଟିଏ ସ୍ଥିତିକି ଯାଉଛେ।
ସେତେବେଳେ ଆମେ ବାସ୍ତବ ସ୍ଥିତିକୁ ଅନୁଧ୍ୟାନ ନ କରିକିରି ଆମେ କିଛି ନିଷ୍ପତ୍ତି ସରକାର ନେଉଛନ୍ତି ବା ଆମେ ନଉଛେ। ଯୋଉ କଥା ଆପଣ ପ୍ରଶ୍ନ ଥିଲା ଯେ ସରକାରୀ ସ୍କୁଲରେ ପିଲାମାନେ ସରକାରୀ ସ୍କୁଲରୁ ମୁହଁ ଫେରେଇ ନେଇଥିଲେ, କିନ୍ତୁ କରୋନା ପାଇଁ ସେମାନେ ଯୋଉ ଅଭିଭାବକ ମାନେ ପଇସା ଗଣି ଗଣି ନୟାନ୍ତ ହେବା ପରେ ଘରୋଇ ବିଦ୍ୟାଳୟକୁ ସେମାନେ କିଛି ମାତ୍ରାରେ ସରକାରୀ ସ୍କୁଲକୁ ମୁହଁ ଫେରଉଛନ୍ତି ପୁନର୍ବାର। ସରକାରୀ ସ୍କୁଲର କିନ୍ତୁ ସ୍ଥିତି ବଦଳିବା ଦରକାର। ସରକାରୀ ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି, ଶିକ୍ଷକ ମରୁଡ଼ି। ଏହା ମାନେ ଖାଲି ଆମେ ଶିକ୍ଷକ ସଂଗଠନ ମାନେ ବାରମ୍ବାର ଭୋଗୁଥିଲୁ ସେ କଥା ନୁହେଁ, ଆଜି ସାଧାରଣରେ ମଧ୍ୟ ଚର୍ଚ୍ଚା ହଉଛି ଏବଂ ଯାହା ରିପୋର୍ଟ ଆସିଲା ସେଥିରେ ମଧ୍ୟ କୁହାଗଲା ପ୍ରାୟ ଅଧିକ 3000 ସ୍କୁଲରେ ପାଖାପାଖି ଜଣେ ଶିକ୍ଷକରେ ସ୍କୁଲ ଚାଲୁଛି। ଏବଂ ଆପଣ ଏଭଳି ସ୍ଥିତି ଗାଁ ଗହଳିରେ ଅଛି ଯୋଉ ସ୍କୁଲରେ କି ଜଣେ ମାତ୍ର ପ୍ରଧାନ ଶିକ୍ଷକ ଏବଂ ଜଣେ ପିଟି ବା କୋଉ ଜାଗାରେ ଜଣେ କ୍ଲର୍କ ବା ଯୋଉ ଜଣେ ଶିକ୍ଷକ ଏବଂ ଏଣ୍ଟାୟାର ସ୍କୁଲ ଚାଲୁଛି, ହାଇସ୍କୁଲ ଚାଲୁଛି। ହାଇସ୍କୁଲରେ ପାଠ ପଢିବା ପାଇଁ, ସେକେଣ୍ଡାରୀ ସ୍କୁଲରେ ପାଠ ପଢିବା ପାଇଁ ନିଶ୍ଚିତ ଭାବରେ ବିଷୟ ଭିତ୍ତିକ ଶିକ୍ଷକଙ୍କର ଆବଶ୍ୟକତା ରହିଛି।
ନାଇଁ, ଯୋଉ କଥା ଆପଣ କହୁଥିଲେ ଶ୍ରୀଯୁକ୍ତ ମହାନ୍ତି ଯେ ଏଇ ଯୋଉ କୋଭିଡ ସମୟରେ କିଛି ପିଲା ଆଉ ଅଭିଭାବକ ପୁନର୍ବାର ସରକାରୀ ସ୍କୁଲ ମୁହାଁ ହେଉଛନ୍ତି, ସରକାରୀ ସ୍କୁଲକୁ ଫେରୁଛନ୍ତି, କାରଣ ଅନେକ ଟଙ୍କା ସେମାନେ ଗଣିଲେ ପ୍ରାଇଭେଟ ଇନଷ୍ଟିଟ୍ୟୁସନକୁ। କିନ୍ତୁ ଏହାର ତ ଫାଇଦା ସରକାର ଉଠାଇବା କଥା। କିନ୍ତୁ ଯେଉଁ ପରିସ୍ଥିତି ବର୍ତ୍ତମାନ ଅଛି, ଇଏ କେତେ ଦିନ ରହିବେ? ଇଏ ହୁଏତ 2 ବର୍ଷ ରହିପାରନ୍ତି, କିନ୍ତୁ ପୁନର୍ବାର ସେମାନେ ପୁଣି ଫେରିଯିବେ ଯେତେବେଳେ ଦେଖିବେ ଯେ ଶିକ୍ଷକ ମରୁଡ଼ି, ମୋ ପିଲାକୁ ପାଠ ପଢ଼ାଇବା ପାଇଁ ଲୋକ ନାହାନ୍ତି।
ନିଶ୍ଚିତ ଭାବରେ ଯାହା ମାନ୍ୟବର ମନ୍ତ୍ରୀ କହିଛନ୍ତି ଯେ ସରକାର କିଛି ଉଦ୍ୟମ କରୁଛନ୍ତି ନିଯୁକ୍ତ କରିବା ପାଇଁ, କିନ୍ତୁ ତାହା ସତ୍ୟ। କିନ୍ତୁ ଯାହା ଦେଖାଯାଉଛି, ଯେତିକି ପିଲା କ୍ୱାଲିଫାଇ କରିବା କଥା, ସରକାରଙ୍କର ନିଯୁକ୍ତି ପ୍ରକ୍ରିୟା ଯାହା ତିଆରି ହେଇଛି ସେ ପ୍ରକ୍ରିୟାରେ ଚଳିତ ଥର ଗୋଟେ ନୂଆ ପ୍ରକ୍ରିୟା ଆସିଛି ଯୋଉଥିରେ କି ପିଲାମାନେ କ୍ୱାଲିଫାଇ କରିପାରୁନାହାନ୍ତି, ହୁଏତ ଡିଗ୍ରୀଧାରୀ ପିଲାମାନେ ଅଛନ୍ତି। ତେଣୁ ସେମାନଙ୍କୁ ଶିକ୍ଷକ ଭାବରେ ନିଯୁକ୍ତ କରିବା ପାଇଁ ପର୍ଯ୍ୟାପ୍ତର ଆବଶ୍ୟକତା ଅଛି, ପର୍ଯ୍ୟାପ୍ତ ଶିକ୍ଷକ ଆବଶ୍ୟକତା ରହିଛି। ପିଲା ସଂଖ୍ୟା ଅନୁପାତରେ ଆମ ଶିକ୍ଷକ ସଂଖ୍ୟା ବହୁତ କମ ଅଛି।
ଠିକ ଅଛି, ବହୁତ ଧନ୍ୟବାଦ ପ୍ରକାଶ ମହାନ୍ତି, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ସମ୍ପାଦକ, ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ରହିଥିଲେ ଏବଂ ସେ ଯେଉଁ କଥା କହୁଥିଲେ ଯେ ନିଶ୍ଚିତ ଭାବରେ ଇଏ ହେଉଛି ପ୍ରାୟୋରିଟି ଯେ ଶିକ୍ଷକ ସଂଖ୍ୟା କେମିତି ବିଭିନ୍ନ ସ୍କୁଲରେ ଆଉ ସ୍ମାର୍ଟ ସ୍କୁଲ ଇନକ୍ଲୁଡେଡ୍ ଏଠି କେମିତି ବଢ଼ାଯିବ, ଏ ହେଉଛି ଆମର ପ୍ରାୟୋରିଟି ଏବଂ ସରକାର ୟା ଉପରେ ବେଶୀ ବିଶେଷ ଧ୍ୟାନ ଦେବା ଦରକାର ଏବଂ ଇମିଡ଼ିଏଟଲି ଦେବା ଦରକାର।
ଯାହା ଦ୍ୱିତୀୟ ପ୍ରଶ୍ନ ଥିଲା, ଆମେ
କିନ୍ତୁ ସରକାର ଏକଥା କହୁଛନ୍ତି ଶ୍ରୀଯୁକ୍ତ ପତି ଯେ 16,000 ଖୁବ୍ ଶୀଘ୍ର ଆମେ ନିଯୁକ୍ତ କରିଦେବୁ। ଆଚ୍ଛା, ଏକଥା ପ୍ରଥମ ଥର ପାଇଁ ଆମେ ଗଣଶିକ୍ଷା ମନ୍ତ୍ରୀଙ୍କ ତୁଣ୍ଡରୁ ଶୁଣୁନୁ। ଇଏ ବିଭିନ୍ନ ସମୟରେ ବିଭିନ୍ନ ମନ୍ତବ୍ୟ ସାମ୍ନାକୁ ଆସୁଛି ଯେ ଆମେ ଶିକ୍ଷକ ନିଯୁକ୍ତି ନେଇକରି ପ୍ରଚେଷ୍ଟା କରୁଛୁ, ଖୁବ୍ ଜଲ୍ଦି ଦିଆଯିବ। ଆକୁ ନେଇକରି ଯେଉଁମାନେ ରାଜରାସ୍ତାକୁ ବି ଓହ୍ଲାଉଛନ୍ତି, ବିଭିନ୍ନ ସମୟରେ ଆମେ ଶୁଣିବା ପାଇଁ ପାଉଛୁ ଯେ ଶିକ୍ଷକ ପଦବୀ ପୂରଣ କରାଯିବ, କିନ୍ତୁ ହେଉନି ବାସ୍ତବରେ ଏବଂ ଯେତିକି ରିକ୍ୱାରମେଣ୍ଟ ଅଛି ସେ ହିସାବରେ ପୂରଣ ତ କେବେ ହିଁ ହେଉନି। ସବୁବେଳେ କେଉଁଠି ନା କେଉଁଠି ତାକୁ ନେଇ ବିରୋଧ ବି ଲାଗି ରହିଛି। ତ ଆପଣ କ'ଣ ଭାବୁଛନ୍ତି, ଯେଉଁ ମନ୍ତବ୍ୟ ବର୍ତ୍ତମାନ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ, ଇଏ ପୂରଣ ହେବ? ଆଉ କ'ଣ 16,000 ହେଲେ ଆମର ଯେଉଁ ସ୍ଥିତି ଅଛି ସେଥିରେ ସୁଧାର ଆସିଯିବ?
ଦେଖନ୍ତୁ ସୁନନ୍ଦ ବାବୁ, ଯେ ଗଣଶିକ୍ଷା ମନ୍ତ୍ରୀ କ'ଣ କୁହନ୍ତି ସାରା ରାଜ୍ୟର ଓଡ଼ିଶାବାସୀ ସବୁ ଜାଣିଛନ୍ତି। କେତେଥର ତାଙ୍କ ମତ ପରିବର୍ତ୍ତନ କରିଛନ୍ତି ସମସ୍ତେ ବୁଝିଛନ୍ତି। ତେଣୁ ଗଣଶିକ୍ଷା ମନ୍ତ୍ରୀ କ'ଣ କହିଲେ ସେଇଟା ପ୍ରାଧାନ୍ୟ ନୁହେଁ। ଯଦି ଏ କଥାଟା ମୁଖ୍ୟମନ୍ତ୍ରୀ କହିଥାନ୍ତେ ତାହେଲେ ନିଶ୍ଚିତ ଭାବରେ ଲୋକ ରାଜ୍ୟବାସୀ ଆଶା କରିଥାନ୍ତେ କ'ଣ କିଛି। ଦ୍ୱିତୀୟ କଥା ହେଲା, ଯେଉଁଠି 28,000 ଆବଶ୍ୟକତା ଅଛି ଶିକ୍ଷକ, ସେଠି 16,000 ଦେବା ତା ମାନେ କ'ଣ ଥାଏ?
ନାଇଁ, କ'ଣ ଆପଣ ଶ୍ରୀଯୁକ୍ତ ପତି ଗଣଶିକ୍ଷା ମନ୍ତ୍ରୀ ଯିଏକି ଦାୟିତ୍ୱରେ ଅଛନ୍ତି ତାଙ୍କର ମନ୍ତବ୍ୟକୁ ଯାହାକି ସେ ଗଣମାଧ୍ୟମ ସାମ୍ନାରେ ରଖୁଛନ୍ତି, ତାକୁ ଆପଣ ଭରସାକୁ ନେଉନାହାନ୍ତି ଯେ ଗଣଶିକ୍ଷା ମନ୍ତ୍ରୀ କହିଲେ ହେବନି, ମୁଖ୍ୟମନ୍ତ୍ରୀ କହିଲେ ହିଁ ହେବ?
ତେଣୁକରି ବର୍ତ୍ତମାନ ଦେଖିବେ ଆମେ ଗ୍ରାମାଞ୍ଚଳକୁ ଦେଖିବେ ଯେଉଁଠି ପ୍ରଥମରୁ ପଞ୍ଚମ ଶ୍ରେଣୀରେ ପିଲାଙ୍କର ଯେଉଁ ନା ନା, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଗଣଶିକ୍ଷା ମନ୍ତ୍ରୀ ବିଭିନ୍ନ କଥା ବିଭିନ୍ନ ସମୟରେ କହିଛନ୍ତି ଏବଂ ତା କଥା ତାପରେ ସେ କଥାଟା ପରିବର୍ତ୍ତନ ହେଇଛି। ତେଣୁକରି ଗଣଶିକ୍ଷା ମନ୍ତ୍ରୀଙ୍କ କଥାକୁ ଭରସା ଅଭିଭାବକ ସଂଘ ନୁହଁ, କୌଣସି ରାଜ୍ୟବାସୀ କରିବେନି। ଏ କଥା ଆପଣ ଜାଣିଛନ୍ତି, ସମସ୍ତେ ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି। ତେଣୁକରି ଗଣଶିକ୍ଷା ମନ୍ତ୍ରୀଙ୍କ ମନ୍ତବ୍ୟର କିଛି ମତଲବ ହିଁ ନାହିଁ, କିଛି ମାନେ ତା କଥାକୁ ତାଙ୍କ କଥାକୁ ଗ୍ରହଣ କରିବାର ଆବଶ୍ୟକତା ନାହିଁ ମୁଁ ଭାବୁଛି। ଆଉ 16,000 ଆବଶ୍ୟକତା ଯେଉଁ କହୁଛନ୍ତି ଆମେ ତୁରନ୍ତ 16,000 ପୂରଣ କରିବୁ, ଯେଉଁଠି 28,000 ଆବଶ୍ୟକତା ଅଛି ସେଠି 16,000 ପୂରଣ କଲେ କ'ଣ ହେଇଯିବ? ଆପଣ ଦେଖନ୍ତୁ ଗ୍ରାମାଞ୍ଚଳ ଯେଉଁଠି ପ୍ରଥମରୁ ପଞ୍ଚମ ଶ୍ରେଣୀରେ ମାନେ ଯେଉଁ ଷ୍ଟୁଡେଣ୍ଟ ଆଉ ଟିଚର ରେସିଓ 30।
ଠିକ୍ ଅଛି, ସମୟର ଅଭାବ ରହିଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପତି, ଉତ୍କଳ ଅଭିଭାବକ ସଂଘ ସଭାପତି, ଆମ ସହିତ ସିଧାସଳଖ ଭାବରେ ଆଲୋଚନାରେ ସାମିଲ ହୋଇଥିବାରୁ ବହୁତ ବହୁତ ଧନ୍ୟବାଦ। ଯେଉଁ କଥା ଆପଣ କହୁଛନ୍ତି ଯେ ପୂରଣ କରାଯିବା ଆବଶ୍ୟକ, ଯେତିକି ଆବଶ୍ୟକତା ଅଛି ସେତିକି ପୂରଣ କରାଯାଉ, ତାଠାରୁ କମ୍ ହେଲେ ବି ଚଳିବନି ଏବଂ କେଉଁଠି ନା କେଉଁଠି ଯାହା ପ୍ରାୟୋରିଟି ପ୍ରଥମେ ତାକୁ ହିଁ କେଉଁଠି ନା କେଉଁଠି ପୂରଣ କରାଯାଉ। ପରବର୍ତ୍ତୀ ସମୟରେ ଆମେ ସ୍ମାର୍ଟ କ୍ଲାସରୁମ୍ ଆହୁରି ସେ ସଂଖ୍ୟାକୁ ବି ବଢ଼ାଇ ପାରିବା। ସ୍ୱାଗତଯୋଗ୍ୟ ପଦକ୍ଷେପ, ଭିତ୍ତିଭୂମିର ଆବଶ୍ୟକତା ରହିଛି, କିନ୍ତୁ ତାଠାରୁ ବଡ଼ ଜିନିଷ ହେଉଛି ଯେ କେଉଁଠି ନା କେଉଁଠି ଯେଉଁମାନେ ପାଠ ପଢ଼ାଇବେ ସେମାନଙ୍କର ସଂଖ୍ୟା ବି ବଢ଼ାଯିବାର ଆବଶ୍ୟକତା ରହିଛି।